ଜୟ ଜଗନ୍ନାଥ, ସୁପ୍ରଭାତ। ତ ବନ୍ଧୁଗଣ, ତୃତୀୟ ଦିନର ବ୍ଲଗ୍ ଆରମ୍ଭ ହୋଇଯାଇଛି। ଆମର କପିଳାସ ଆଉ ମହିମା ଗାଦି ବ୍ଲଗ୍ର ଅପାର ସଫଳତା ପରେ ଆମେ ଏବେ ଚାଲିଲେ ଅନୁଗୁଳକୁ, ଯେଉଁଟା ପ୍ରାୟ ମୋତେ ଆଜି 70 କିଲୋମିଟର ଚଲେଇବାକୁ ପଡ଼ିବ। ତା ଭିତରେ ଆଜ୍ଞା ଏତେ ଜାଗା କିଛି ନାହିଁ, ତ ମୋତେ କିଛି ଜାଗା ନାହିଁ, କିନ୍ତୁ ଏଇ ଖରାରେ ଖରାରେ ଚଲେଇବାକୁ ପଡ଼ିବ। ଯାତ୍ରା ଆରମ୍ଭରୁ ଗୋଟେ ବ୍ରିଜ୍ ପଡ଼ିଯାଇଛି, ସେତୁ ଗୋଟେ ପଡ଼ିଯାଇଛି, ଯେଉଁଟାକୁ ଦେଖିକି ମନ ତ ଖୁସି ଲାଗୁଛି, ହେଲେ କୌଣସି ଜାଗାରେ ଛାଇ ବି ଟିକେ ନାହିଁ। ଦେଖନ୍ତୁ ଆପଣ ସେଇ ବ୍ରିଜ୍ଟା, ପାଣି ଟିକେ ମାଗିବା ପାଇଁ କିଏ ଲୋକ ବି ନାହାନ୍ତି, ଦୋକାନ ବଜାର କିଛି ନାହିଁ। ଏଇଠି କିଛି ଅସୁବିଧା ହେବ ମାନେ ଫସିବି ଏଇଠି। ତେଣୁକରି ଜଲ୍ଦିରେ ଜଲ୍ଦି ଆମେ ଅନୁଗୁଳ ଟାଉନରେ ଯେମିତି ପହଞ୍ଚିବା, ସନ୍ଧ୍ୟା ସୁଦ୍ଧା ପହଞ୍ଚିବାକୁ ଚେଷ୍ଟା କରିବା। ଆଉ ଦେଖାଯାଉ ଆଜି ଆମେ ପହଞ୍ଚୁଛେ କି ଅଧା ବାଟରେ ଆମେ ନାମ ନେଉଛେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ଆମେ ଗୋଟେ ଜାଗାରେ ଏବେ ପହଞ୍ଚିଗଲେ। ତ ଏଇଟା ଗୋଟେ ଡ୍ୟାମ୍ଟେ, ଆପଣମାନେ ତ ସାପୁଆ ଡ୍ୟାମ୍ ଜାଣିଥିବେ, ଏଇଟା ତାର ଛୋଟ ଭର୍ଜନଟା। ତ ପାଣିର ସ୍ରୋତ ତ ବହୁତ ଅଛି, ନହେଲେ ନାହିଁ ଯାଇକି ଦେଖିଥାନ୍ତେ। ଟ୍ରାଭେଲ୍ ହଲିକ୍ ଅଜୟଙ୍କର ଆଜିର କାହାଣୀ ଏଇଆ ଯେ ଆମେ ପ୍ରାୟ ପାଖାପାଖି 40 କିଲୋମିଟର ଚଲେଇକି ଆସିଲେଣି, ତଥାପି କୌଣସି ଭଲ ଜାଗା ମୁଁ ଦେଖିବାକୁ ପାଇଲିନି। ଯାହା ଯାଇକି ତାଳଚେର ପାଖାପାଖି ଯାଇକି ଭଲ ଜାଗା। ତେଣୁକରି ଏବେ ପାଗ ଟିକେ ସାଥ ଦେଇଛି, ଭଲ ପାଗ ଦେଇଛି, ଏବେ ମାଡ଼ିଯିବା। ତ ଫ୍ରେଣ୍ଡସ୍, ଆମେ ଗୋଟେ ଭାରି ମୁସ୍କିଲରେ ପଡ଼ିଯାଇଛେ। ଏବେ ବର୍ଷା ଛାଡ଼ିବାକୁ ନାଁ ଗନ୍ଧ ନାହିଁ, ଆଉ ମୁଁ କେତେ ସମୟ ଏମିତି ବସିପାରିବି ମୁଁ ବି ଜାଣିନି। ଆଶା କରୁଛି ଯେ ବର୍ଷା ଜଲ୍ଦି ଛାଡ଼ିଗଲେ ଆମେ କେଉଁ ରୁମ୍ ଫୁମ୍କୁ ଗୋଟେ କି ବସଷ୍ଟାଣ୍ଡ ଫସଷ୍ଟାଣ୍ଡରେ ଯାଇକି ଠିଆ ହେବା।
ବର୍ଷାର ପ୍ରକୋପରେ ତ ଆଜ୍ଞା କୁଆଡ଼େ ଯାଇ ହେଇନଥିଲା, ତ ରାତି ମୋତେ ଏଇ ପେଟ୍ରୋଲ ପମ୍ପରେ କାଟିବାକୁ ପଡ଼ିଥିଲା। ଆଉ ଏଇଟା ଥିଲା ମୋ ସେଟଅପ୍ଟା।
ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନେ ତ ଜାଣିଥିବେ ଯେ କାଲି ଆମେ ଗୋଟେ ବଡ଼ ହାଦସାରେ ଫସି ଯାଇଥିଲେ, କାରଣ 50-60 କିଲୋମିଟର ଆସିଲା ପରେ କିଛି ଜାଗା ଆମର ହାତରେ ଆସିଲାନି, ମିଳିଥିଲା ତ କେବଳ ବର୍ଷା ମାଡ଼। ତ ଆପଣ ତ ଦେଖିଥିବେ ଯେ ମୁଁ କାଲି ପେଟ୍ରୋଲ ଟ୍ୟାଙ୍କିରେ ରହିଥିଲି। ତ ଏଇ ସକାଳୁ ବାହାରିଛି ଗୋଟେ ଜାଗା। ଆଉ ଖୁସିର ବିଷୟ ଏହା ଯେ ଯେଉଁ ଜାଗାକୁ ଆମେ ଫାର୍ଷ୍ଟ ଯାଉଛେ ସେଇଟା ମାତ୍ର 3-4 କିଲୋମିଟର ଦୂର, ତେଣୁକରି ବେଶୀ କଷ୍ଟ ବି ମୋତେ ପଡ଼ିବନି। ତ ଚାଲନ୍ତୁ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ଏ ହେଉଛି ଆଜ୍ଞା ଢେଙ୍କାନାଳର ପରଜଙ୍ଗ ସ୍ଥିତ କୁଆଲ ଗ୍ରାମର ପ୍ରାଚୀନ ଅଷ୍ଟଶମ୍ଭୁ ପୀଠ। ଅନୁଗୁଳ ପଟରୁ ଆପଣମାନେ ଯଦି ଆସୁଥିବେ, ସରାଙ୍ଗ ପରେ ପିତିରି ଛକଠୁ ପ୍ରାୟ 3 କିଲୋମିଟର ଭିତରକୁ ଏ ମନ୍ଦିରଟି ପଡ଼ିବ। ପୁରୀ ମନ୍ଦିରଠୁ ଆଜ୍ଞା ଏ ମନ୍ଦିର ବହୁତ ପ୍ରାଚୀନ। ଆଉ ଶିବଙ୍କର 8 ଲିଙ୍ଗଙ୍କୁ ନେଇ ଏଠାରେ ପୂଜା କରାଯାଉଥିବାରୁ ଏହାର ନାଁ ଅଷ୍ଟଶମ୍ଭୁ ପୀଠ।
ତ ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଯେ ଆମେ ଆମର ଫାର୍ଷ୍ଟ ଡେଷ୍ଟିନେସନରେ ପହଞ୍ଚି ଯାଇଛେ, ଯେଉଁଟା ହେଉଛି କୁଆଲର ଅଷ୍ଟଶମ୍ଭୁ ମନ୍ଦିର। ତେଣୁକରି ଦେଖିପାରୁଥିବେ ମୋ ପଛରେ ହେଉଛି ଅଷ୍ଟଶମ୍ଭୁଙ୍କ ମନ୍ଦିର। ଆଉ ଅଷ୍ଟଶମ୍ଭୁ ଏଇଥିପାଇଁ କୁହାହେଉଛି ଯେ ଏଠି ମେନ୍ ଗୋଟେ ଲିଙ୍ଗ ଅଛି, ଆଉ ତାରି ଚାରି ସମ୍ମୁଖରେ 8ଟା ଲିଙ୍ଗ ଏଠି ଅଛି। ତେଣୁକରି ତା ବିଷୟରେ ତ ମୁଁ ବେଶୀ ଜାଣିନି, ମୁଁ ପାଖ ପୂଜାରୀମାନଙ୍କୁ ପଚାରିକି ଆପଣମାନଙ୍କୁ ମେନସନ୍ କରୁଛି। ଦେଖ,
ଏଠାରେ ଥିବା 8 ଲିଙ୍ଗ ହେଉଛନ୍ତି କନକେଶ୍ୱର, ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ଲୋକନାଥେଶ୍ୱର, ବୈଦ୍ୟନାଥେଶ୍ୱର, ପଶ୍ଚିମେଶ୍ୱର, ବାଣେଶ୍ୱର ଏବଂ ବାବା କପିଳେଶ୍ୱର। ମୁଖ୍ୟ ଲିଙ୍ଗ ହେଉଛନ୍ତି କନକେଶ୍ୱର, ଯିଏକି 8 ଫୁଟ ବିଶିଷ୍ଟ। ଆଉ ଏ ମନ୍ଦିର ସପ୍ତମ ଶତାବ୍ଦୀରେ ସ୍ତମ୍ଭ ବଂଶର ତୃତୀୟ ରାଜା ରଣସ୍ତମ୍ଭଙ୍କ ଦ୍ୱାରା ନିର୍ମିତ। କୁହାଯାଏ ଯେ ଗୋହତ୍ୟା କରିଥିବା ବ୍ୟକ୍ତି ଏଠାରେ ଦର୍ଶନ କଲେ ପାପ ଖଣ୍ଡନ ହୋଇଥାଏ। ଆଉ ଗୋଟେ ଲୋକବାଣୀ ଅଛି ଯେ ଦୁଇ ପକ୍ଷ ଭିତରେ ଶୁକ୍ଳ ପକ୍ଷରେ ବାବା କନକେଶ୍ୱର ପାଉଁଶିଆ ରଙ୍ଗରେ ଦର୍ଶନ ଦିଅନ୍ତି, ଆଉ କୃଷ୍ଣ ପକ୍ଷରେ କଳା ରଙ୍ଗରେ।
ତ ବନ୍ଧୁଗଣ, ସକାଳୁ ସକାଳୁ ବାବାଙ୍କ ଦର୍ଶନ ପରେ ଏବେ ଆମେ ଯିବା ତାଙ୍କ ବେଷ୍ଟ ଫ୍ରେଣ୍ଡଙ୍କ ପାଖକୁ।
ଯିଏକି ଅନନ୍ତ ଶୟନରେ ସାରଙ୍ଗରେ ଶୟନ କରିଛନ୍ତି, ଯେଉଁଟାକି ପ୍ରାୟ 4 କିଲୋମିଟର ଖଣ୍ଡେ ବାଟ ହେବ। ତେଣୁକରି ସୁଖରେ ସୁଖରେ ଯାଇକି ପହଞ୍ଚିବା। ଆପଣମାନଙ୍କ ପାଇଁ ଲଟେରୀ ନା, ଗୋଟାଏ ଦିନରେ 2 ଜଣଙ୍କର ଦର୍ଶନ। ମୋର କ'ଣ ଅଛି, ମୁଁ ତ ଆପଣମାନଙ୍କୁ ନେଇକି ଢୁକେଇ ଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ମୌସମ କେତେବେଳେ ବି ଖରାପ ହେଇଯାଇପାରେ, କାଲିର ନହେଲେ ଭଳିଆ ହାଦସା ହେଇଯିବ ଯଦି ବହୁତ ଅସୁବିଧା। ଚାଲ ଚାଲ ଚାଲ। ଆପଣମାନେ ଦେଖିପାରୁଥିବେ ଯେ ଆମେ ଏବେ ବର୍ତ୍ତମାନ ପହଞ୍ଚିଗଲେଣି। ଆଉ 2 ଦିନ ଯଦି ଡେରି ହେଇଥାନ୍ତା ତାହେଲେ ଠାକୁର ବୁଡ଼ି ଯାଇଥାନ୍ତେ। ସେ ମୋରି ପାଇଁ ସିଏ ବୁଡ଼ି ନାହାନ୍ତି। ଚାଲନ୍ତୁ ଜଲ୍ଦି ଦର୍ଶନ କରି ପଳେଇ ଆସିବା। ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ ଆମେ ଏବେ ଐତିହାସିକ ସାରଙ୍ଗରେ ପହଞ୍ଚି ଯାଇଛେ, ଯେଉଁଠି ଆପଣମାନେ ଦେଖିବେ ଯେ ଏଠି ପ୍ରଭୁ ମହାପ୍ରଭୁ ଅନନ୍ତ ଶୟନରେ ବିରାଜମାନ ହେଇଛନ୍ତି, ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଏଠାରେ ବହୁ କାଳରୁ ଅବସ୍ଥିତ। ଆଉ ଏଠି ତାଙ୍କର ଦେଖିପାରୁଥିବେ ଯେ ତାଙ୍କ ବେକ ପାଖରେ ଏଇଠି ଗୁପ୍ତଗଙ୍ଗା ଝରିଯାଇଛି।
ସରାଙ୍ଗ ଛକରୁ ପ୍ରାୟ 500 ମିଟର ଭିତରକୁ, ଯେଉଁଠାରେ ପ୍ରଭୁ ଅନନ୍ତ ଶୟନରେ ବ୍ରାହ୍ମଣୀ ନଦୀ କୂଳରେ ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି 800 ବର୍ଷ ଧରି ବିଦ୍ୟମାନ। 51 ଫୁଟର ଏଇ ମୁଗୁନି ପଥରରେ ନିର୍ମିତ ଏଇ ମୂର୍ତ୍ତିକୁ ସଂରକ୍ଷଣ ପାଇଁ ସରକାରଙ୍କ ତରଫରୁ ସେପରି ବନ୍ଦୋବସ୍ତ କରାଯାଇନି। ସେହିଲାଗି ମୂର୍ତ୍ତିଟି ଏବେ ଭଗ୍ନାବଶେଷ ଅବସ୍ଥାରେ। ଶେଷରେ ମୁଁ ପହଞ୍ଚିଥିଲି ତାଳଚେରର ଆଉ ଏକ ଆକର୍ଷଣ ତାଳଚେର ରାଜବାଟୀରେ, ଯେଉଁଟା ଅନୁଗୁଳ ଟାଉନରୁ 20 କିଲୋମିଟର ଦୂର ଆଉ ଓଡ଼ିଶାର କେବଳ ଏକମାତ୍ର ରାଜବାଟୀ ଯିଏକି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ଅଛି। ବହୁତ ଆଜ୍ଞା ଚେଷ୍ଟା କଲା ପରେ ଭିତରକୁ ଯିବାର ସୌଭାଗ୍ୟ ତ ମିଳିଲାନି, ହେଲେ ଆଜିର ଦିନରେ ଭୋଳା ବାବା ଓ ପ୍ରଭୁ ବିଷ୍ଣୁଙ୍କର ଦର୍ଶନ ମିଳିଯାଇଥିବାରୁ ମୁଁ ଆଜ୍ଞା ସନ୍ତୁଷ୍ଟ ଥିଲି।
ତ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଯେ ଆମେ ଆସିକି ତାଳଚେର ଟାଉନରେ ଆସିକି ପହଞ୍ଚି ଯାଇଛେ। ଟାଉନରେ ନୁହଁ, ଏଇଟା ହେଉଛି ରାଜବାଟୀ ସାମ୍ନାଟା। ଆଜ୍ଞା ସତ କହିବାକୁ ଗଲେ ମୋତେ ଆସିକି ଜମା ଖୁସି ଲାଗିଲାନି, କାହିଁକିନା ଏଇ ଜାଗାକୁ ଆସିକି ଏତେ ଟ୍ରକ୍ ଚାଲୁଛି ଯେ ତ ମୋର କଲର୍ ଚେଞ୍ଜ ହେଇଯିବ ମୋତେ ଯାହା ଲାଗୁଛି। ଆଉ ମୁଁ କ'ଣ ଡରାବନା ଭାବୁଥିଲି ନିଜକୁ, କିନ୍ତୁ ଏଠାକାର ଯେତକ ଲୋକ ସବୁ ତା ଯାହାକୁ ଦେଖିଲେ କୋଇଲା ଖଣି ଖୋଳିକି ଆସିକି ଠିଆ ହେଲା ଭଳିଆ ଲାଗୁଛନ୍ତି ମୋତେ। ତେଣୁକରି ଏଠି ତ ରହିବାର ନାହିଁ ମୋର। ତ ଭାବିଛି ରାତାରାତି ଗୋଟେ ଯେଉଁ ଡେଷ୍ଟିନେସନ୍ କାଲିକୁ ଯିବା ଆମେ, ତ ସେଇଠିକି ଯିବା। ତ କାଲିର ପ୍ଲାନ୍ ଅଛି ମା ହିଙ୍ଗୁଳା ମନ୍ଦିରକୁ ଯିବା ପାଇଁ। ତ ଆମେ ଆଶା କରୁଛୁ ଯେ କାଲି ସେ ପାଖାପାଖି ଯେମିତି ପହଞ୍ଚିବା ଯାଇକି।
ତ ଏତିକି ଥିଲା ଆଜ୍ଞା ଅନୁଗୁଳ ସହରର କେତେଟା ସୁପ୍ରସିଦ୍ଧ ଜାଗା। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଏହାପରେ ଆମେ ଅନୁଗୁଳର ସୁପ୍ରସିଦ୍ଧ ମାତାଙ୍କ ମନ୍ଦିର ମା ହିଙ୍ଗୁଳାଙ୍କ ଠାରେ ଦେଖାହେବା। ସେ ଭିତରେ ରହୁଛି, ଜୟ ଜଗନ୍ନାଥ।